ନମସ୍ତେ, ଜୟ ଜଗନ୍ନାଥ। ଆଜି ଏକ ଅମୃତମୟ କଥା ବା କାହାଣୀ ଆପଣଙ୍କ ଜୀବନଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜିର ସୁନ୍ଦର କାହାଣୀ, କର୍ମ କରିବା ଠିକ୍ ନା ଭାଗ୍ୟ ଉପରେ ଭରସା କରି ବଞ୍ଚିବା ଠିକ୍? ଆମେ କର୍ମ କରିବା ନା ଭାଗ୍ୟ ଉପରେ ଭରସା କରି ବଞ୍ଚିବା? ଏହି ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ମଣିଷ ସବୁବେଳେ ଚିନ୍ତା କରେ ଭଲରେ ରହିବା ପାଇଁ, ସୁଖରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ। ସେଥିପାଇଁ ସେ କର୍ମ କରିଚାଲେ। ସୁଖ, ଆନନ୍ଦ ଆଉ ଭଲ ରହିବାର ଆଶାରେ ମଣିଷ ପ୍ରତ୍ୟେକ ଦିନ କିଛି କିଛି କର୍ମ କରେ। କିନ୍ତୁ ସେ କର୍ମ ମଣିଷକୁ କାହିଁକି ଦୁଃଖ ଦିଏ, ଆପଣମାନେ ଜାଣିଛନ୍ତି? ମହାଭାରତର କଥା ଅଛି। ଥରେ ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିବାର 10 ଦିନ ପରେ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇ 10 ତୁଠକୁ ତିଳତର୍ପଣ କରିବା ପାଇଁ ଯାଇଛନ୍ତି। ଆଉ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇ ତିଳତର୍ପଣ ସାରି 10 ତୁଠରୁ ଫେରୁଛନ୍ତି। ଦେଖିଲେ ମା ଗାନ୍ଧାରୀଙ୍କ ପଛରେ 100 ବିଧବା ବୋହୂ ଠିଆ ହେଇଛନ୍ତି। ଗାନ୍ଧାରୀ ଦୁଇ ହାତକୁ ମେଲେଇ କଲେ, ହେ ବାସୁଦେବ କୃଷ୍ଣ, ତମେ ଆଜି ମୋତେ ଜବାବ ଦିଅ, ମୁଁ କ'ଣ କର୍ମ କରିଥିଲି ଯେଉଁ କର୍ମର ଫଳରେ ତମେ ମୋ କୋଳରୁ 100ଟା ପୁଅକୁ ଛଡ଼େଇ ନେଲ? ଭଗବାନ କୃଷ୍ଣ କହିଲେ, ହେ ବୁଆ ଗାନ୍ଧାରୀ, ଯତ୍ କର୍ମମ୍ ତତ୍ ଫଳମ୍। ଆପଣ ଯେମିତି କର୍ମ କରିଥିଲେ ସେ କର୍ମର ଫଳ ତମେ ଭୋଗ କରିଛ। ଭଗବାନ କୃଷ୍ଣଙ୍କ କଥାରେ ମା ଗାନ୍ଧାରୀ କହିଲେ, ହେ ବାସୁଦେବ କୃଷ୍ଣ, ତୁମେ ମୋତେ ଜବାବ ଦିଅ, ମୁଁ କ'ଣ କର୍ମ କରିଥିଲି ଯେଉଁ କର୍ମ ଫଳରେ ତମେ ଆଜି ମୋ କୋଳରୁ 100ଟି ସନ୍ତାନକୁ ଛଡ଼େଇ ନେଲ? ଭଗବାନ କୃଷ୍ଣ କହିଲେ, ହେ ବୁଆ ଗାନ୍ଧାରୀ, ଆଜିକି ଠିକ୍ 100 ଜନ୍ମ ପୂର୍ବରୁ ତମେ ଜଣେ ଋଷି କନ୍ୟା ହେଇକିରି ଜନ୍ମ ହେଇଥିଲ। ବାପାଙ୍କ ସହିତ ଋଷିକୁଲ୍ୟା ନଦୀ ମୁହାଣକୁ ସ୍ନାନ କରିବା ପାଇଁ ଯାଇଛ। ପିତାଙ୍କ ଏକମାତ୍ର କନ୍ୟା, ବାପା ଦେଖିଲେ ମୋର ଝିଅ ମୋ ସହିତ ଗାଧେଇ ହେଇଛି। ବାପା କ'ଣ କଲେ, ତୁମକୁ ପ୍ରଥମେ ସ୍ନାନ ଗାଧେଇ ଦେଇ ବାଲି ଉପରେ ବସେଇଦେଲେ। ବାପା ନଦୀରେ ସ୍ନାନ କରୁଛନ୍ତି, ତୁମେ ଗୋଟେ ନଡ଼ିଆ କାଠି ପିଞ୍ଛ ଧରି ସେ ବାଲୁକା ଶଯ୍ୟା ପରେ, ନଦୀର ବାଲୁକା ଶଯ୍ୟାରେ ଉପରେ ବସି ଓମ୍ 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 ଗାରି କାଟିକିରି ଖେଳୁଥାଅ। ତୁମେ ଜାଣିନଥାଅ, ଯେଉଁ ବାଲୁକା ଶଯ୍ୟାରେ ତୁମେ ଗାର କାଟି ଖେଳୁଛ, ସେଇ ବାଲୁକା ଶଯ୍ୟାରେ ଗୋଟିଏ କଇଁଛ 100ଟି ଅଣ୍ଡା ଦେଇ ନଦୀ ଭିତରକୁ ଚାଲିଯାଇଛି। ତୁମେ ବାଲୁକା ଶଯ୍ୟାରେ ଖେଳୁ ଖେଳୁ କଚ୍ଛପ ଦେଇଥିବା 100 ଅଣ୍ଡାଟି ମାରା ହେଇଗଲା। ଆପଣ ନଡ଼ିଆ କାଠି ପିଞ୍ଛରେ ଖେଳୁ ଖେଳୁ 100ଟି ଅଣ୍ଡାକୁ, କଇଁଛର 100ଟା ଅଣ୍ଡାକୁ ତୁମେ ଫୁଟେଇ ଦେଲ। ଏ କଥା ମା କଇଁଛ ଜାଣିପାରିଲା। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। କଚ୍ଛପର ଯେତିକି ଆଘ୍ରାଣ ଶକ୍ତି, ଯେତିକି ବିଦ୍ୟୁତ ଶକ୍ତି ଅଛି, ଏ ଶକ୍ତି କାହାର ନାହିଁ। ଚଢ଼େଇଟି ତାର ଅଣ୍ଡା ଉପରେ ବସି ତାକୁ ଗରମ କରି ଚଞ୍ଚୁ ମାରିକିରି ଛୁଆ ଫୁଟାଏ, କିନ୍ତୁ କଇଁଛ ବାଲୁକା ଶଯ୍ୟାରେ ଅଣ୍ଡା ଦେଇକିରି ନଦୀ, ସାଇବେରିଆ ନଦୀ କୂଳକୁ ପଳାଏ 5 ଲକ୍ଷ ଯୋଜନ। ସେଇଠି ମା କଇଁଛ ଭାବିବ ଏଠି ବାଲୁକା ଶଯ୍ୟାରେ ଛୁଆ ଫୁଟିବ। ଆଉ କଇଁଛ ଛୁଆ ଫୁଟି ସାରିବା ପରେ କଇଁଛ ଛୁଆ ମାର ମୁହଁ ଦେଖିନଥିବ, କିନ୍ତୁ କଇଁଛ ଛୁଆ ପାଖରେ ମାର ଫଟୋ ନଥିବ, ଯା ଛୁଆ ତା ମା ପାଖରେ ପହଞ୍ଚିବ। ଦେଖନ୍ତୁ କଇଁଛର ଆକର୍ଷଣୀୟ ଶକ୍ତି କେତେ ଅଧିକ। ଯେତେବେଳେ ତୁମେ ବାଲୁକା ଶଯ୍ୟାରେ ଖେଳୁ ଖେଳୁ ମା କଇଁଛ ଦେଇଥିବା 100ଟା ଅଣ୍ଡାକୁ ତମେ ଫଟେଇ ଦେଲ, ମା କଇଁଛ ଜାଣିପାରିଲା ସମସ୍ତଙ୍କ ଛୁଆ ତା ମା ପାଖରେ ପହଞ୍ଚିଗଲେ, କିନ୍ତୁ ତମେ ଯେଉଁ କଇଁଛର ଅଣ୍ଡାକୁ ଫଟେଇ ଦେଇଥିଲ ତା ଛୁଆ ଆଉ ମା ପାଖରେ ପହଞ୍ଚିଲାନି। ମା ଦେଖିଲା ମୋ ଛୁଆ ଯେତେବେଳେ ମୋ ପାଖରେ ପହଞ୍ଚିଲେନି, ମା କଇଁଛ ଅଭିଶାପ ଦେଲା, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ। ଯେମିତି ମୁଁ ଆଜି ମୋ ଛୁଆମାନଙ୍କୁ ନ ପାଇ ମାତୃତ୍ୱ କଷ୍ଟରେ ଜର୍ଜରିତ ହେଉଛି, ଯିଏ ମୋ ଅଣ୍ଡାକୁ ଫୁଟେଇ ଦେଇଛି, ଯିଏ ମୋ କୋଳରୁ ମୋ ଛୁଆକୁ ଛଡ଼େଇ ନେଇଛି, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ପ୍ରକୃତି ତାକୁ ମଧ୍ୟ ସେମିତି ଦଣ୍ଡ ଦବ। ସେ ବୁଝିପାରିବ ମା କୋଳରୁ ଛୁଆକୁ ଛଡ଼େଇ ନେଲେ କେତେ କଷ୍ଟ ହୁଏ। ହେ ମା ଗାନ୍ଧାରୀ, ଆଜିକି 100 ଜନ୍ମ ପୂର୍ବରୁ କରିଥିବା କର୍ମର ଫଳ ତମେ ଏବେ ଭୋଗ କରୁଛ। ତମେ 100ଟା ଅଣ୍ଡାକୁ ଫୁଟେଇ ଦେଇଥିଲ ବୋଲି ଯେ ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ପ୍ରକୃତି ଶୁଦ୍ଧ ମୂଳ ସହିତ ତମ କୋଳରୁ ଆଜି 100ଟା ଛୁଆକୁ ଛଡ଼େଇ ନେଇଛି। ହେ ମା ଗାନ୍ଧାରୀ, ମଣିଷର ଭାଗ୍ୟ ବୋଲି କିଛି ନଥାଏ, ତାର କର୍ମର ଫଳ ହିଁ ଭାଗ୍ୟ ହେଇକିରି ଫଳିଥାଏ। ଆମେ ଆଗରୁ ବିତି ଯାଇଥିବା କର୍ମର ଫଳ ହିଁ ଆଜି ଆମକୁ ଭାଗ୍ୟ ରୂପରେ ଫେରୁଛି। ଭଲ ବାପା ପାଇବା, ଭଲ ମା ପାଇବା, ଭଲ ପିଲା ପାଇବା, ଇଏ ପୂର୍ବରୁ କରିଥିବା କର୍ମର ଫଳ। ତେଣୁ ଆଜି ଯଦି ଆମେ କିଛି ଖରାପ କର୍ମ ବା ଖରାପ ଫଳ ଭୋଗ କରୁଛେ, ଆମେ ଜାଣିବା ପୂର୍ବରୁ ଆମେ କିଛି ଖରାପ କର୍ମ କରିଛେ, ଯେଉଁ କର୍ମର ଫଳ ଆମେ ଏବେ ଭୋଗ କରୁଛେ। ଆଜିଠୁ ଯଦି ଆମେ ଭଲ କର୍ମ ଆରମ୍ଭ କରିବା, ଭବିଷ୍ୟତରେ ଆମ ଭାଗ୍ୟ ଫଳ ଆମକୁ ଭଲ ଫଳରେ ଫଳନ୍ତି ହେବ। ତେଣୁକରି ହେ ସଜ୍ଜନ ମାନେ, ଯତ୍ କର୍ମମ୍ ତତ୍ ଫଳମ୍। ଆମେ ଯେମିତି କର୍ମ କରିବା, ସେ କର୍ମର ଫଳ ହିଁ ଶେଷରେ ଆମକୁ ଭାଗ୍ୟ ରୂପରେ ଫଳିବ। ଜଣେ କାହିଁକି ଧନୀ ଘରେ ଜନ୍ମ ହେଉଛି, ଜଣେ କାହିଁକି ଗରିବ ଘରେ ଜନ୍ମ ହେଉଛି, ଜଣେ କାହିଁକି ଭଲ ବାପା ମା ପାଉଛି, ଜଣେ କାହିଁକି ଚୋର ବାପା ମା ପାଉଛି। ଯତ୍ କର୍ମମ୍ ତତ୍ ଫଳମ୍। ଆମେ ଯେମିତି କର୍ମ କରିବା, ସେ କର୍ମ ଆମକୁ, ସେ ଆଗାମୀ କର୍ମ ହଉ ବା ସଞ୍ଚିତ କର୍ମ ହଉ ବା କ୍ରିୟମାଣ କର୍ମ ହଉ, ଶେଷରେ ସେ କର୍ମର ଫଳ ଆମକୁ ପ୍ରାରବ୍ଧ ରୂପରେ ଫଳିବ। ଯେଉଁ କର୍ମର ଫଳ ଆମେ ବର୍ତ୍ତମାନ ଭୋଗ କରୁଛେ, ଆମେ ଯଦି ଏବେ ଭଲରେ ଅଛେ, ତାହେଲେ ପୂର୍ବରୁ ଭଲ କର୍ମ କରିଛେ ବୋଲି ଏବେ ଭଲରେ ଅଛେ। ଯଦି ଆମେ ଏବେ ଦୁଃଖରେ ଅଛେ, କଷ୍ଟରେ ଅଛେ, ତାହେଲେ ପୂର୍ବରୁ କିଛି ଖରାପ କର୍ମ କରିଛେ, ସେ କର୍ମର ଫଳ ଆମକୁ ଏବେ କଷ୍ଟ ଦେଉଛି। ତେଣୁ ହେ ସଜ୍ଜନ ମାନେ, ଆମେ ଆଜିଠାରୁ ସର୍ବଦା ଭଲ କାମ କରିବା ପାଇଁ ଚେଷ୍ଟା କରିବା। ଯେତେ ଭଲ କାମ କରିବା, ଆଗକୁ ସେ ଭଲ କର୍ମର ଫଳ ହିଁ ଆମକୁ ସୁଖ ବା ଆନନ୍ଦ ଦେବ। ଯଦି ଆମେ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ପୀଡ଼ା ଦେବା, ଅନ୍ୟକୁ କଷ୍ଟ ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରିବା, ପ୍ରକୃତି କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ପ୍ରକୃତି ବା ସମୟ କାହାକୁ ଛାଡ଼ିବନି। ସମୟ ନିଶ୍ଚୟ ଆମର କର୍ମର ଫଳ ହିଁ ଆମକୁ ଦେବ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ଭଲ କଥା କୁହନ୍ତୁ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। କାରଣ ଏ ମଣିଷ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ମଙ୍ଗଳ ଚିନ୍ତା କରିବେ। ଆମେ ଯଦି ଅନ୍ୟର ଦୋଷ ତ୍ରୁଟି ଦେଖିବା, ଭଗବାନ ଆମକୁ ଦୁଃଖ କଷ୍ଟର ପାହାଡ଼ ଲଦିଦେବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କଥା ଯଦି ଚାହୁଁଛନ୍ତି, ଏ ଭାରତବର୍ଷ ରାମ ରାଜ୍ୟ ହଉ, ସମସ୍ତେ ଭଲରେ ବ୍ୟବହାର କରନ୍ତୁ, ସମସ୍ତେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଏ ଅମୃତମୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମ ଭାରତବର୍ଷ, ଆମ ଉତ୍କଳ ଜନନୀ ଓଡ଼ିଶା ଦିନେ ରାମ ରାଜ୍ୟରେ ପରିଣତ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।